ସୁମନ ଆସିବା ଖୁସିରେ ଥରେ ଆସି ଚେକ୍ କରିଦେଇ ପଳେଇବା। ସେ ଯୋଉଦିନ ଆସିବ ହେଲା, ସେ ଆସିଲା ମାନେ 2 ଦିନ ଆମେ ଆସିବା। ସେ ଯୋଉଦିନ ଯିବ, ସେ ଦୁଃଖରେ ଆଉଥରେ ଆସିବ।
ହଁ, ମାନେ ଦୁଃଖରେ ବି ଖାଇବ, ସୁଖରେ ବି ଖାଇବ।
ବସିଥିବ ନା, ମନେ ପକାଇବ, ସେ ଏଇଠି ବସିଥିଲା, ଏଇଠି ଖାଉଥିଲା, ହେଲା, ଶୀତଲ କଥା ଭାବୁଥିଲା।
ଏଇ କଣ?
କୁଆଡ଼େ ଆସିଛ ଖାଇବାକୁ?
ବାର୍ବିକ୍ୟୁ।
ଆଚ୍ଛା, କେତେ ଖାଇବ?
ଷ୍ଟାର୍ଟିଂ ଏଇଟା ହେଲା। ତାପରେ ଆହୁରି ଅଛି।
ଦେଖେଇଲ। ଆଉ ସୁମନକୁ ଇଏ କଲା ପରେ ଯୋଉ କ'ଣ ଭିଡ଼ିଓଟା ପଠେଇଲ।
ସୁମନ ଆସିବ ହାପି ବର୍ଥଡେ କରିବା ପାଇଁ।
କୋଉଠି, ଏଇଠିକି?
ହଁ।
ମୁଁ ଗୋଟେ କିଣିଦେଇଥିଲି ଯେତେବେଳୁ, ହେଲା କି କିଛି ଅସୁବିଧା ନାହିଁ।
Hello everyone, welcome back to my new vlog. ତ ଆଜି ଆମେ ପଳେଇ ଆସିଛୁ, ହଠାତ୍ ପ୍ଲାନିଂ ହେଲା ବାର୍ବିକ୍ୟୁ ଆସିବା ପାଇଁ। କାଲି ତ ଆମର ଗୋଟେ ସୁଟ୍ ଥିଲା, ସୁଟ୍ ସରିଲା ବେଳେ ବହୁତ ଲେଟ୍ ହେଇଗଲା, ତ ସେଇଥିପାଇଁ ଆମେ ଆସିପାରିଲୁନି। ତ ଏବେ ଆମେ ପଳେଇ ଆସିଛୁ ବାର୍ବିକ୍ୟୁ। ତ ଖାଇବା ଏବେ ଜଷ୍ଟ ଷ୍ଟାର୍ଟିଂ ହେଉଛି। ଗୁପଚୁପ୍ ଦେଇଛନ୍ତି, ତା ସହିତ ପାଓ ଭାଜି ଦେଇଛନ୍ତି। ଏତିକି କମ୍ପ୍ଲିଟ୍ ହେଲେ ଆପଣମାନେ ଦେଖିବେ କେତେ ସାରା ସବୁ ନେଇକି ଆସିବେ। ମୁଁ ଆଜି କ'ଣ ଖାଇବି କ'ଣ ନାହିଁ ମୁଁ ଡିସାଇଡ଼୍ କରିପାରୁନି। ମୁଁ ଅବଶ୍ୟ ବେଶୀ ଖାଇପାରେନି, ଫିର୍ ବି ଟ୍ରାଏ କରିବି ଖାଇବା ପାଇଁ। ତ ସାର୍ ତ ଚଲେଇଛନ୍ତି ତାଙ୍କର ବଡ଼ ଆଉ ନୀଲ ହାଏ। ତ ଏଠି ସବୁ ଦିଆ ହେଇସାରିଲାନି। ଏ ପାଣିଟା, ଓ ମାଇ ଗଡ୍! ଇଏ ଗୋଟେ ଗୁପଚୁପ୍, ଇଏ ଆକ୍ଚୁଆଲି ଖଟା ବାଲା ଗୁପଚୁପ୍ ଆଣ୍ଡ ଏତେ ସାରା ଚଟଣି ଅଛି। ଆଉ ଏଇଟା ହେଉଛି ମୋର ଗୁପଚୁପ୍ ଶୁଖା ବାଲା। ତ ଏଇଟା ହେଉଛି ପାଓ ଭାଜି। ଏବେ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଖାଇବିନି? ଖାଇବି।
କେମିତି ଅଛି?
ବହୁତ ଖଟା, ଟିକେ ଲୁଣ ଦରକାର। ଭଲ ହେଇଛି, ମାତ୍ର ବହୁତ ଖଟା, ବହୁତ ଖଟା।
ଦେଖିବା, ପାଓ ଭାଜି ଟେଷ୍ଟ କରିବା କେମିତି ଲାଗୁଛି। ଭଲ ତ ଲାଗୁଛି, କାହିଁକିନା ଏମିତିରେ ବି ଏଇଟା ମୋର ଫେଭରେଟ୍, ତ ମୋତେ ତ ଭଲ ହିଁ ଲାଗିବ। ଏବେ ଟାଇମ୍ ଗୁପଚୁପ୍ ଟେଷ୍ଟ କରିବାର। ଗୁପଚୁପ୍ ଟେଷ୍ଟ ତ ଗୁପଚୁପ୍ର ଟେଷ୍ଟ କ'ଣ ସମସ୍ତେ ତ ଜାଣିଛନ୍ତି, ଗୁପଚୁପ୍ ସମସ୍ତଙ୍କୁ ଭଲ ଲାଗେ। ଏବେ କ୍ରିସ୍ପି କର୍ନ ପଳେଇ ଆସିଲା, ସିଏ ବି ତ ଭଲ ଲାଗେ ସମସ୍ତଙ୍କୁ। ମୁଁ ଆଉ କ'ଣ କହିବି?
ଏଇଟା ଆକ୍ଚୁଆଲି କ୍ରିସ୍ପି ପୋଟାଟୋ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍।
ବାପରେ, ଏତେ ସାରା ଜିନିଷ ପଳେଇ ଆସିଲାଣି। ଗୋଟେ ପିଲା ବହୁତ ଦିନ ହେଲା ବାର୍ବିକ୍ୟୁ ଆସିବା ପାଇଁ ପ୍ଲାନ୍ କରିଥିଲେ, ବଟ୍ ଆଜି ତାଙ୍କର ୱିଶ୍ ଫୁଲଫିଲ୍ ହେଇଗଲା, କାହିଁକିନା ଆଜି ଆମର ଗୋଟେ ଗୀତ ରେକର୍ଡ଼ିଂ ଥିଲା। ତ ରେକର୍ଡ଼ିଂ ସରିଲା ପରେ ଆମେ ପଳେଇ ଆସିଛୁ ବାର୍ବିକ୍ୟୁ। ଏଠି ବହୁତ ଏୟାର ଆମ୍ବିଏନ୍ସ କିଛି ଏମିତି, ବହୁତ ସାରା ଜିନିଷ ଆମକୁ ଅଲରେଡ଼ି ମିଳିସାରିଲାନି। ମୁଁ ଏବେ ଟ୍ରାଏ କରିବି ଫ୍ରୁଟ୍ସ, ଆଉ ମୋତେ ପାଇନାପଲ୍ଟା ଏଇଠି ବହୁତ ଭଲ ଲାଗେ। ଏଠି ମୋତେ ପାଇନାପଲ୍ଟା ଏଇଥିପାଇଁ ଭଲ ଲାଗେ, ସେମାନେ ଯେଉଁ ପୋଡ଼ିକି ଦିଅନ୍ତି ତା ଫ୍ଲେଭର୍ ହିଁ କିଛି ଅଲଗା ଟାଇପ୍ର, ସ୍ମୋକି ଟାଇପ୍ର ଲାଗେ।
କେମିତି ଲାଗେ ଆଉ।
ତ ପଳେଇ ଆସିଲା ଆମର ଏବେ। ଇଏ ହେଉଛି ଲେଗ୍ ପିସ୍, ଇଏ ହେଉଛି ମଟନ୍ କବାବ।
ଆରେ ଆରେ, ଲେଗ୍ ପିସ୍ ମୋତେ ଡାକିଲାଣି, ଜଲ୍ଦି ଜଲ୍ଦି ଖାଇଦେ କହୁଛି, ବଟ୍ ମୋ ପେଟରେ ତ ଆଉ ଜାଗା ନାହିଁ, କାହିଁକିନା ମୁଁ କ୍ରିସ୍ପି କର୍ନ ଖାଇକି ମୋ ପେଟ ଫୁଲ୍ ହେଇଯାଇଛି, ଆଉ ଜାଗା ନାହିଁ। ତଥାପି ମୁଁ ଖାଇବି ମାନେ ଖାଇବି, ଆସିଛି ମାନେ।
ଆରେ, ମୁଁ କହୁଥିଲି ତମେ ନିଅ ବୋଲି।
ତମେ ନିଅ। ଆଚ୍ଛା।
ବେଶୀ ଖାଉନି।
ନାଇଁ, ଏତିକି ସବୁ ମୁଁ ଖାଇବି ନା।
ଏ ତମେ ଖାଇକି ତମ ପ୍ଲେଟ୍ ତମେ ଦେଇଦେଲ ନା, ଅସୁନ୍ଦର ଦେଖା ବୋଲି।
ହଁ।
ହଉ, ମୁଁ ଗୋଟେ ଗୋଟେ ପିସ୍ ଖାଉଛି।
ସମସ୍ତେ ଗୋଟାଏ ଗୋଟାଏ କରି ସାରନ୍ତି ହେଲା।
ଟେଷ୍ଟ କରୁଛି, ବହୁତ ଦିନ ପରେ ଆସିଲି ତ।
ଆଚ୍ଛା, ତାପରେ ଏବେ ଆଉ ଭୁଲିଯାଅ ଆସିବାକୁ, ହେଲା? ଏବେ ଟୋଟାଲ ଭୁଲିଯାଅ, ସୁମନ ଆସିବ।
ମୁଁ ଏ ଲାଇଭ୍ରେ ସୁମନ ସାହୁଙ୍କୁ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ସାର୍ କେବେ ବାହା ହେବେ?
ଆଚ୍ଛା।
କେବେ ବାହା ଭୋଜି।
ସେ ବାହାର ତମକୁ କ'ଣଟା ମିଳିବ? ବାସ୍, ସେତିକି ତ, ଗୋଟେ ଦିନ, ତାପରେ?
ବାହା ସାର୍ ଯେବେ ବାହା ହେବେ, ସେ ମାସେ ଭୋଜି ନେବେ, ତମେ ଜାଣିଛ।
ହଁ, ଖାଇଲ, ସରିଲା।
ମାତ୍ର 2 ପିସ୍ ଖାଇଥିଲି।
କ'ଣ ଲାଜ ଲାଜ ରଖ ମୁହଁରେ।
ଆଉ ତମେ ନ ଖାଇପାରିଲ ବୋଲି, ଖାଦ୍ୟ ନଷ୍ଟ ହବ ବୋଲି, ଖାଦ୍ୟ ନଷ୍ଟ ହବ ବୋଲି ସେଠି ଖାଇବ।
ଆଚ୍ଛା, ମୁଁ ମାତ୍ର କମ୍ ଖାଇଛି, ମୋ ପ୍ଲେଟ୍ରେ ସବୁ ଅଛି, ମୁଁ କିଛି ବି ଖାଇନି, କାହିଁକିନା ମୁଁ ଖାଇପାରୁନି। ଆଉ କହିବାକୁ ଗଲେ ମୁଁ ଆଜି ଟିକେ ଅଧିକ ଖାଇଛି ନା? ଆଁ, ଆଜି ଟିକେ ଅଧିକ ଖାଇଛି ନା?
ମୋ ପ୍ଲେଟଟା ନେଇକି ନିଜେ ସଫା ପ୍ଲେଟଟା ଦେଇ ସାରିଲାଣି।
ସିରିୟସଲି, ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ପ୍ଲେଟ୍ ପୁରା ଫୁଲ୍ ହେଇକି ଅଛି। ମୁଁ ଟୋଟାଲି କିଛି ବି ଖାଇନି। ଗୋଟେ ଲେଗ୍ ପିସ୍ ଖାଇଛି, ଗୋଟେ ପ୍ରନ୍ ଖାଇଛି, ଆଉ କ'ଣ ଖାଇଛି? କ୍ରିସ୍ପିର ପପ୍, କ୍ରିସ୍ପି ସୁଇଟ୍ କର୍ନ ଖାଇଛି, ବାସ୍ ସେତିକି ଖାଇଛି, ଆଉ କିଛି ଖାଇନି। ହଁ, ବାସ୍ ଆଇସ୍କ୍ରିମ୍ ଗୋଟେ ଖାଇଛି।
Pineapple, mushroom.
Pineapple ନା, ମସରୁମ୍ ଖାଇନି। ମସରୁମ୍ ଏଇଠି ଅଛି ବା, ପ୍ରୁଫ୍ ବି ଅଛି, ମସରୁମ୍ ଖାଇନି।
ସେ ଆଉ ଥରେ ରିପିଟ୍ ହେଇନି? ସେ ଖାଇଦେଇକି ନା କ'ଣ?
ଜମା ମିଛ କଥା।
ଆଉ କ'ଣ ସେମିତି ମାନେ ଥରେ ଦିଆ ହେଲା, ଦିଆ ନା।
सर, बारबेक्यू चाहिए? नहीं क्लोज कर दूँ?
ମୁଁ ଖାଇବା ଉପରେ ନଜର ପକଉଛ? ଆଁ? ଶାଶ୍ୱତ।
ଖାଇଦେଇକି ଆଉ ଥରେ ଥୁଆ ହେଇଛି ନା କ'ଣ ପୁଅକୁ ରଖା ହେଇଛି?
ଏ ଦେଖ, ମୋ ପ୍ରୁଫ୍ ବି ଅଛି ମୁଁ କ'ଣ ଖାଇଛି।
କଣ?
ହେଲା।
କୋଉ କୋଉ?
ଆଁ? ଦେଖ, ମୁଁ ଗୋଟେ ଲେଗ୍ ପିସ୍ ଖାଇଛି, ମୁଁ କହିଦେଇଛି ଲେଗ୍ ପିସ୍ ଗୋଟେ ଖାଇଛି, ଲେଗ୍ ପିସ୍ ଗୋଟେ ଥୁଆ ହେଇଛି।
ସାଇଡ୍ରେ ବାକି ଯୋଉ ପ୍ଲେଟ୍ ଯୋଉ ଇଏ ଟାଇପର ରଖୁଥିଲ, ସବୁ ନେଇ ସାରିଲେଣି ଏତେ।
Seriously?
ମଜା କରିଥିଲ ବୋଲି।
ତ ଯୋଉ 32 ଦାନ୍ତ।
ଦେଖ, ଆମର ଭିଡ଼ିଓ ଦେଖ।
ଦେଖଉଛି।
ଆଇସ୍କ୍ରିମ୍ ପଳେଇ ଆସିଲା ଭ୍ୟାନିଲାର। ତ ଆପଣମାନେ ପ୍ରୁଫ୍ ଦେଖିପାରୁଥିବେ ମୁଁ କ'ଣ ଖାଇଛି କ'ଣ ନାହିଁ, ଯେଉଁ ମୋ ନାଁରେ ମିଛ ଆଲିଗେସନ୍ ଥିଲା।
ହଁ, ଏଠି ଆସିଗଲା ଆମର ଦେଖନ୍ତୁ ଚକାଲାବା କେକ୍। ଏଠି ଅଛି ଆମର ତରଭୁଜ। ଏଠି ୟେଲୋ କଲର୍ର ସେ ଯେଉଁ ଜେଲି ଜେଲି ଟାଇପ୍ର ଲାଗିବ କେକ୍ଟା, ବଢ଼ିଆ ଲାଗେ ଖାଇବାକୁ। ଏଠି ଆସିଲା ରସମଲେଇ, ମୋ ଫେଭରେଟ୍। ତାପରେ ଏଠି ଆସୁଛି ଆଉ ଗୋଟେ କେକ୍, ହ୍ୱାଇଟ୍ ଫରେଷ୍ଟର କେକ୍ଟା। ଏଠି ଦେଖିପାରୁଥିବେ ଗରମ ଗରମ ଜଲେବି, ଖାଇବେ ଯଦି ପୁରା ପାଟିରୁ ଲାଳ ଛାଡ଼ିବନି, ଖାଲି ବହି ଚାଲିଥିବ। ଏଠି ଆସିଛି ଗରମ ଗରମ ଗୋଲାପ ଜାମୁନ। ୱାଓ, କେତେ କେତେ ଛୋଟ ଛୋଟ ହେଇଛି, ମୁଁ ତ ସବୁ ଖାଇ ଦେଇଥିଲି। ଏଠି ଆସିଲା ଚକୋଲାବା କେକ୍, ମାଇ ଡିଲିସିୟସ୍, ୱାଓ, କ'ଣ ଲାଗେ ଖାଇବାକୁ। ତାପରେ ଆସିଗଲା ଷ୍ଟାର ମେନ୍ କୋର୍ସ। ମେନ୍ କୋର୍ସରେ ଅଛି ଏଠି ଫ୍ରାଏ ରାଇସ୍କୁ ଚିଲି ଚିକେନ୍। କୁହନ୍ତୁନି କୁହନ୍ତୁନି, ଆଜି ବି ଯଦି ମନେ ପଡ଼ୁଛି ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି। ତା ସାଇଡ଼୍ରେ ଏବେ ଆସିଲା କ'ଣ? ଏଗ ଭୁର୍ଜ ମସଲା ଆଣ୍ଡ ମୁର୍ଗ ଇଫା ଫିଫା ବିଫା ଫିଫା କ'ଣ ଗୋଟେ ଲେଖା ହେଇଥିଲା। ମୁର୍ଗ ମସଲମ ଆମ ଭାଷାରେ ଭାଇ, ମୁର୍ଗ ମସଲମକୁ ଆମର ଏଗ ଭୁର୍ଜ ବଢ଼ିଆ ଲାଗେ। ମୁର୍ଗ ମସଲମଟା ଟେଷ୍ଟ ମାନେ କହିବେ, ମାନେ କ'ଣ କହିବି, ଏବେ ବି ଯାଉଛି ତା ଭିତରେ ଡେଇଁ ପଡ଼ିବି ଏଇଭଳିଆ ଲାଗୁଛି। ଓ ଦେଖିପାରୁଥିବେ କି ଭଳିଆ ପିସ୍ ଅଛି। ଯାହା ବି ଖାଇବେ, ସବୁଠୁ ବଢ଼ିଆ କଥା ହେଲା ଅନଲିମିଟେଡ଼, ଯେତେ ଖାଇବେ ଆପଣ। ଏଠି ଆସିଗଲା ଚିକେନ୍ ବିରିୟାନୀ, ବଢ଼ିଆ ବଢ଼ିଆ ପିସ୍ ମିଳେ। ଏତିକି ନୁହଁ ଭାଇ, ଆହୁରି ଆସିବ, ଲଦା ଚାଲିବ ଚାଲିବ ଚାଲିବ, ଆପଣ ଯେତେ ଖାଇପାରିବେ। ଏଠି ଆସିଗଲା ସାଇଡ଼୍ ଆଇଟମ୍, ଦହି, ପିଆଜ, କ୍ୟାପ୍ସିକମ୍, କାକୁଡ଼ି, ମକା ବଗରା, ଏଇଟା କିଏ ପଚାରୁଛି? ବଟ୍ ଆପଣ ଯଦି ଇଚ୍ଛା ହେବ, ଆପଣ ଟିକେ ସାଇଡ଼୍ରୁ ଟିକେ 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 ନେଇଯିବେ। ଏଠି ଆସିଗଲା ସାଧା ବାଲାଙ୍କର ଭେଜ୍ ବିରିୟାନୀ। ଏଥିରେ କ'ଣ ପଡ଼ିଛି କ'ଣ ନାହିଁ ମୁଁ ତ ଜାଣିନି, ଖାଲି ଭେଜ୍ ବିରିୟାନୀ ଖାଲି ଖୋଲିକି ଆପଣଙ୍କୁ ଦେଖାଇଦେବା କଥା। ଏଠି ଆସିଗଲା ହକ୍କା ନୁଡୁଲ୍ସ, ମାନେ ଆମ ଭାଷାରେ ସାଦା ଚାଉମିନ ହେଲା କି। ତା ସାଇଡ଼୍ରେ ଅଛି ମଞ୍ଚୁରିଆନ, ତା ସାଇଡ଼୍ରେ ଗୋଟେ କ'ଣ ସେଉ ଫେଉ ଭଳିଆ ଗୋଟେ ଅଛି, ମୋତେ ସେଇଟା କିଛି ଜଣା ନାହିଁ। ତା ସାଇଡ଼୍ରେ ଅଛି ପନିର ଟିକା ମସଲା, ବଢ଼ିଆ ଲାଗେ ସେଇଟା। ତାପରେ ଅଛି ଆଳୁକୁ ସେ କଟାକଟି କରିକି କ'ଣ ଭଜାଭଜି କରିଦେଇଛନ୍ତି, ଆଳୁ ପକାଇ ଦେଇଛନ୍ତି, ସେଇଟା କ'ଣ ଲାଗିବ ମୁଁ ଜାଣିନି, ଆଳୁ କିଏ ଗୋଟେ କିଏ ଖାଉଛି। ଏଠି ଆସିଲା ଦୁଇ ପ୍ରକାର ଡାଲିକୁ, ୱାଓ, ରାଇସ୍ଟା ଦେଖୁଛନ୍ତି ତ, ପୁରା ମୋ ଭଳିଆ ଗୋରା, ଓ ୟେସ୍, ପୁରା ଲମ୍ବା ଲମ୍ବା, 3 କିଲୋମିଟର ପର୍ଯ୍ୟନ୍ତ ରାଇସ୍। ଖାଇବେ ଯଦି ଖାଲି ରାଇସ୍ ଖାଇଲେ ପେଟ ପୁରିଯିବ। ତାପରେ ଆସିଲା ମଟନ୍ ଖାସି, ସିଏ ନୁହଁ, ମଟନ୍ କଥା କହୁଛି। ତାପରେ ଦେଖିପାରୁଥିବେ ଥାଳିରେ ସଜାଯାଇଛି, ଏତିକି ମୁଁ ଆଣିଛି। ଏଠି ଆପଣ ଦେଖିପାରିବେ ବଢ଼ିଆ ବଢ଼ିଆ ସବୁ ଥୁଆ ହେଇଛି, କ'ଣ ଭାତ, ମଟନ୍, ଯାହା ଯାହା ଆପଣ ଦେଖିଲେ। ଏଠି ମୁଁ କହୁଥିଲି ଯେଉଁ
ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା। ଆମେ ଏବେ ଯିବା ପାଇଁ ରେଡ଼ି ହେଉଛୁ। 10ଟା ହେଲାନି, ବହୁତ ଟାଇମ୍ ହେଲାନି। ଆଉ ଏତେ ଗରମ ହେଉଛି, ପୁରା ଝାଳ ହୋଇ ପଡ଼ିଲାନି। ଘରେ ଆହୁରି ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ଏତେ ସାରା ଗରମ ହେଉଛି। ତାଙ୍କର ଫୋନ୍ ଆସିଲା, ସେ ଫୋନ୍ରେ ବିଜି। ତ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।